ଭାରତରେ କରୋନାର ନୂଆ ଭ୍ୟାରିଏଣ୍ଟ। ଦେଶରେ ଏଣ୍ଟ୍ରି କଲା କୋଭିଡର ଦୁଇ ନୂଆ ଭ୍ୟାରିଏଣ୍ଟ, NB.1.8.1 ଏବଂ LF.7। Case ସାମ୍ନାକୁ ଆସିଛି। ତାମିଲନାଡୁ ଏବଂ ଗୁଜରାଟରେ କୋଭିଡର ଏହି ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏପ୍ରିଲ ମାସରେ ତାମିଲନାଡୁରେ NB.1.8.1ରେ ଗୋଟିଏ କେସ୍ ସାମ୍ନାକୁ ଆସିଥିବା ବେଳେ ଗୁଜରାଟରେ ଚଳିତ ମାସରେ LF.7ର ଚାରି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କୋଭିଡର ଏହି ଦୁଇ ନୂଆ ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟସ୍ ଅଣ୍ଡର ମନିଟରିଂ କ୍ୟାଟେଗୋରୀରେ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଏହା ଭ୍ୟାରିଏଣ୍ଟସ୍ ଅଫ୍ କନସର୍ନ କିମ୍ବା ଭ୍ୟାରିଏଣ୍ଟସ୍ ଅଫ୍ ଇଣ୍ଟରେଷ୍ଟ ନୁହେଁ। କିନ୍ତୁ ଚୀନ ସହ ଏସିଆର କିଛି ଦେଶରେ ଏହି ନୂଆ ଭ୍ୟାରିଏଣ୍ଟ ବ୍ୟାପୁଥିବା ଜଣାପଡ଼ିଛି। ଏବେ ଭାରତରେ ନୂଆ ଭ୍ୟାରିଏଣ୍ଟର କେବଳ ପାଞ୍ଚଟି ମାମଲା ସାମ୍ନାକୁ ଆସିଛି। କିନ୍ତୁ ଦେଶରେ ସବୁଠାରୁ ଅଧିକ ବ୍ୟାପୁଥିବା ଭ୍ୟାରିଏଣ୍ଟ ହେଉଛି JN.1 ଏବଂ BA.2। ଚଳିତ ମାସ କେବଳ ମୁମ୍ବାଇରେ 95 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ମୋଟ 106ଟି କେସ୍ ସାମ୍ନାକୁ ଆସିଛି। ସଂକ୍ରମଣ ବଢୁଥିବାରୁ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ ରହିଛି। ସଂକ୍ରମଣ ବଢୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୁରୁତର କିମ୍ବା ମୃତ୍ୟୁ ରିପୋର୍ଟ ହୋଇନାହିଁ। କୋଭିଡ-19 ଆଡଭାଇଜରୀ ଅନୁସାରେ ପର୍ଯ୍ୟାପ୍ତ ପରୀକ୍ଷଣ କରିବାକୁ କୁହାଯାଇଛି। ଦିଲ୍ଲୀରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଆବଶ୍ୟକୀୟ ଔଷଧ, ଟିକା, ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଦେଶରେ ଅଧିକାଂଶ କେସ୍ରେ ସାମାନ୍ୟ ଲକ୍ଷଣ ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଏବେ ଦେଶରେ ଦୁଇଟି ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି। ଗୋଟିଏ ହେଉଛି NB.1.8.1 ଏବଂ LF.7। ଏଇ କେସ୍ର ମାତ୍ର ପାଞ୍ଚଟି ମାମଲା ଚିହ୍ନଟ ହୋଇଛି, କିନ୍ତୁ ଯେହେତୁ ନୂଆ ଭ୍ୟାରିଏଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଏଠି ଚିନ୍ତା ବଢ଼ୁଛି କି ପ୍ରଫେସର ମହାପାତ୍ର?
ନା ମ୍ୟାଡାମ, ଆପଣଙ୍କୁ, ଆପଣଙ୍କ ଦର୍ଶକ ମାନଙ୍କୁ ମୋର ଶୁଭେଚ୍ଛା। ଆକ୍ଚୁଆଲି ଇଏ JN.1ର ସବ୍ ଭ୍ୟାରିଏଣ୍ଟ ଏବଂ ଏଇ ଦିଟାକ ସବ୍ ଭ୍ୟାରିଏଣ୍ଟ ଆପଣଙ୍କୁ ଥାଇଲାଣ୍ଡ, ହଂକଂ ଆଉ ସିଙ୍ଗାପୁରରେ ବି ଦେଖାଯାଇଛି। ତେଣୁ ଇଣ୍ଡିଆନ ବହୁତ ବେଶୀ ସଂଖ୍ୟାରେ ଯାଆନ୍ତି ଏଇ ତିନୋଟି କଣ୍ଟ୍ରିକୁ ବୁଲିବାକୁ, ହୟତ ସେଠୁ ଆଣିଥାଇ ପାରନ୍ତି। କିନ୍ତୁ ମୋର ଅନୁମାନ ଏଇଠି ଏସବୁ ଅଛି ଆମ ଦେଶରେ ସେସବୁ ଚାଲିଛି। ଆପଣ ଦେଖିବେ, ୟା ଆଗରୁ କିଛି ମାସ ତଳେ ବି କିଛି ଭ୍ୟାରିଏଣ୍ଟ ପାଇଥିଲେ। ଇଏ ଓମିକ୍ରନ।
ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ ଇଏ ହେଉଛି JN.1ର ସବ୍ ଭ୍ୟାରିଏଣ୍ଟ, କିନ୍ତୁ ଇଏ ସେଇ ଭ୍ୟାରିଏଣ୍ଟଠୁ ଟିକେ ଅଧିକ ଭୟଙ୍କର କି? ଲକ୍ଷଣ କିଛି, ସିମ୍ପଟମ୍ସ କିଛି ଡିଫରେଣ୍ଟ ରହୁଛି କି ପ୍ରଫେସର ମହାପାତ୍ର?
ନା, ଏଗୁଡ଼ା ବହୁତ ସାଂଘାତିକ ନୁହେଁ ଏବଂ ସେମାନେ ସଂକ୍ରମଣତା ବଢୁଛନ୍ତି, କିନ୍ତୁ ଇନଫେକ୍ସନ ମାଇଲ୍ଡ ରହିବ, 4 ଦିନରେ ଠିକ ହେଇଯାଉଛନ୍ତି। ତେଣୁ ଯେକୌଣସି ଥଣ୍ଡା ବା ଫ୍ଲୁ ଭଳିଆ ଇଏ ରହିବ, ୟାର ସିମ୍ପଟମ ବି ସେଇଆ ହବ। ତେଣୁ ବହୁତ କିଛି ଭୟ କରିବାର ନାହିଁ, ସତର୍କତା ଅବଲମ୍ବନ କରିବାକୁ ପଡିବ।
ସାର୍, ଇଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ଯୋଉ ଦୁଇଟି ନୂଆ ଭ୍ୟାରିଏଣ୍ଟ ଯାହା ଉପରେ ଆମେ ଆଲୋଚନା କରୁଛେ, ତାକୁ ଭ୍ୟାରିଏଣ୍ଟସ୍ ଅଣ୍ଡର ମନିଟରିଂ କ୍ୟାଟେଗୋରୀରେ ରଖିଛନ୍ତି। ମାନେ କୁହାଯାଇଛି ଭ୍ୟାରିଏଣ୍ଟସ୍ ଅଫ୍ କନସର୍ନ ନୁହେଁ, କିନ୍ତୁ ଭ୍ୟାରିଏଣ୍ଟସ୍ ଅଣ୍ଡର ମନିଟରିଂ କ୍ୟାଟେଗୋରୀ ରଖାଯାଇଛି। କ'ଣ ଏହାର ଅର୍ଥ ପ୍ରଫେସର ମହାପାତ୍ର?
ଏଇ ଭ୍ୟାରିଏଣ୍ଟ ଦିଟାକୁ ମନିଟର କରାଯାଉଛି। ତେଣୁ ମୁଁ ଯାହା କହୁଥିଲି, କାଲି ବି କହିଛି, ଟ୍ରାକିଂ ଆଣ୍ଡ ଟେଷ୍ଟିଂ ର ଦାୟରାଟା ବଢେଇବାକୁ ପଡିବ ଆମକୁ। ଟେଷ୍ଟ ଆଣ୍ଡ ଟ୍ରାକ୍ ଏଇ ଦିଟା ନିହାତି କରିବା ଦରକାର। ଆଉ ତାହେଲେ ଆପଣ ମନିଟର କରିପାରିବେ ଯେ ଏଇ ଭ୍ୟାରିଆଣ୍ଟ ରହୁଛି, ସବ୍ ଭ୍ୟାରିଆଣ୍ଟ ରହୁଛି କି ଇଏ ଜିନ୍ ସିକ୍ୱେନ୍ସିଂ କରିକି ଏହାର କିଛି ଆହୁରି ମ୍ୟୁଟେସନ ଆସୁଛି କି, ଏହାକୁ ସବୁ ଦେଖିବା ନିହାତି ଦରକାର। ଚूंकि ଇଏ ସିରିୟସ ଇନଫେକ୍ସନ କରୁନି ଏବଂ ୟା ଉପରେ ବେଶୀ ଇନଭେଷ୍ଟିଗେସନ ହଉନଥିଲା, ଲାବୋରେଟୋରୀ ଟେଷ୍ଟ ହଉନଥିଲା, ଲୋକେ ବି ଜାଣିପାରୁନଥିଲେ। ଏବେ ବି ହୟତ ସେଇ ପ୍ରକାର ଜୋରଦାର କରିକି ଇନଭେଷ୍ଟିଗେସନ।
ଇଏ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ ସିରିୟସନେସ୍ ବେଶୀ ରହୁନି, ଗୁରୁତର ହାର ବେଶୀ ରହୁନି, କିନ୍ତୁ ସଂକ୍ରମଣର ହାର ଅଧିକ ରହୁଛି। ଆମେ ଯେମିତି ଆଲୋଚନା କରୁଥିଲେ, କେବଳ ମହାରାଷ୍ଟ୍ରରେ 106 ଜଣ ସଂକ୍ରମିତ ହୋଇସାରିଲେଣି, ରାଜ୍ୟକୁ ମଧ୍ୟ ବର୍ତ୍ତମାନ କୋଭିଡ ବ୍ୟାପି ସାରିଲାଣି। ତ ଇଏ କୋଉଠି ନା କୋଉଠି ବର୍ତ୍ତମାନ ସର୍ଭେଲେନ୍ସ ଟିକେ ବଢେଇବାର ଆବଶ୍ୟକତା ରହିଛି କି ପ୍ରଫେସର ମହାପାତ୍ର?
ହଁ, ନିଶ୍ଚୟ। ଆପଣ ଯାହା କହିଲେ, ମାନେ 200 ଉପରେ ତ ଅଛି, 250 ଉପରେ ଅଛି କେରଳରେ। ତେଣୁ ଖାଲି ମହାରାଷ୍ଟ୍ର ନାହିଁ, କେରଳରେ। ଆଉ ଅନକନଫର୍ମ ରିପୋର୍ଟ ମୋର ଯେ ଦୁଇଟି ଡେଥ୍ ବି ହେଇଛି। ସେ ଦିଟି ଡେଥ୍ ବି ଖାଲି କୋଭିଡ ଲାଗି ହେଇନି, କୋମର୍ବିଡିଟି ଲାଗି ହେଇଛି। ଜଣେ 21 ବର୍ଷର ଟାଇପ 1 ଡାଇବେଟିସ୍ ପେସେଣ୍ଟ, ଏମିତି ବି ତାଙ୍କର ବହୁତ ଖରାପ। ଏବଂ ଆଉ ଜଣେ 84 years, type 2 diabetes ଥିଲା ଅନକଣ୍ଟ୍ରୋଲ। ତେଣୁ ଏମାନଙ୍କର ଡେଥରେ କୋଭିଡ ର ବେଶୀ ହାତ ଅଛି କି କିଛି ହାତ ଅଛି, ତା ଦେଖିବା କଥା।
ବିଲକୁଲ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସଂକ୍ରମଣର ହାର ଅଧିକ ରହୁଛି, ସବୁଠୁ ବଡ଼ କଥା ଗୁରୁତର ହାର ବେଶୀ ରହୁନାହିଁ। କିନ୍ତୁ ଯେହେତୁ ଭାରତରେ କୋଭିଡ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି, କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। କିନ୍ତୁ ବଡ଼ କଥା ହେଉଛି, ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।